ନୂଆପଡ଼ା ନିର୍ବାଚନ ମୋହନଙ୍କ ପାଇଁ ଏସିଡ୍ ଟେଷ୍ଟ। ବିଜେପି ହାରିଲେ ମୋହନ ନେବେ ସନ୍ନ୍ୟାସ। ବିଜେପି ହାରିବାକୁ ଅପେକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେପିକୁ ଘାରିଛି ବିଜୟ ହେବା ଚିନ୍ତା। ନୂଆପଡ଼ା ଉପନିର୍ବାଚନ ଉଭୟ ମୋହନ ଓ ମନମୋହନଙ୍କ ପାଇଁ ଅଗ୍ନି ପରୀକ୍ଷା। ଦୁହେଁ ଦୁହିଁଙ୍କ ଚୌକିକୁ ସୁରକ୍ଷା କରି ରଖିବାକୁ ଜିଜାନ ଲଗାଇ ଦେଇଛନ୍ତି। କାରଣ ବିଜେପି ସରକାର କରିବା ପରେ ପ୍ରଥମ ଉପନିର୍ବାଚନ ସାମ୍ନା କରୁଛି ବିଜେପି। ତେଣୁ ବିଜେପି ଜିତିବା ବହୁତ ଗୁରୁତ୍ୱ ବହନ କରୁଛି କିଛି ଶୀର୍ଷ ନେତୃତ୍ୱମାନଙ୍କ ପାଇଁ। ଆଉ ଯଦି ବିଜେପି ଏହି ଉପନିର୍ବାଚନରେ ଖରାପ ପ୍ରଦର୍ଶନ କଲା, ତେବେ ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବା ଏକ ପ୍ରକାର ନିଶ୍ଚିତ ବୋଲି ବିଜେପିର ଭିତିରି ଅଳିନ୍ଦରୁ ସୂଚନା ମିଳିଛି। କାରଣ ଇଏ ହେଉଛି ବିଜେପି ପାଇଁ କର ବା ମର ପରିସ୍ଥିତି। ନିଜର ସମ୍ମାନ ରକ୍ଷା କରିବା ପାଇଁ ସରକାର କେତେ ଲୋକପ୍ରିୟ ହେଉଛନ୍ତି, ତାହା ମଧ୍ୟ ଏହି ନିର୍ବାଚନ ସ୍ପଷ୍ଟ କରିବ। ସେପଟେ ଓଡ଼ିଶା ବିଜେପି ଏମିତି ପ୍ରଥମ ନିର୍ବାଚନ ସାମ୍ନା କରୁଛି, ଯେଉଁଠି କେନ୍ଦ୍ରମନ୍ତ୍ରୀ ତଥା କେନ୍ଦ୍ର ସ୍ତରର ସବୁଠାରୁ ଶକ୍ତିଶାଳୀ ନେତା କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁଠି ଦେଖିବାକୁ ମିଳୁନାହିଁ। ତାଙ୍କ ବିନା ବିଜେପି ଉପନିର୍ବାଚନ ଲଢ଼ିବା ମଧ୍ୟ ମୋହନ ଓ ମନମୋହନଙ୍କ ପାଇଁ ଗୋଷ୍ଠୀ ପାଇଁ ବେଶ ଚ୍ୟାଲେଞ୍ଜିଂ। ଯଦି ବି ନିର୍ବାଚନରେ ଖରାପ ପ୍ରଦର୍ଶନ କଲା ବିଜେପି, ତାହେଲେ ଉଭୟଙ୍କ ନାକ କଟିବାଟା ଥୟ। ଆଉ ଏକାଥର ଓଡ଼ିଶା ରାଜନୀତିକୁ ଡିଆଁ ମାରିବେ ଧର୍ମେନ୍ଦ୍ର ପ୍ରଧାନ। କାରଣ ଧର୍ମେନ୍ଦ୍ର ପ୍ରଧାନ ଏବେ ଅସନ୍ତୁଷ୍ଟ ନେତା ବିଜେପି ଶିବିରରେ। ରାଜ୍ୟ ନେତୃତ୍ୱଙ୍କ ସହ ତାଙ୍କର ସେତେଟା ଭଲ ସମ୍ବନ୍ଧ ନାହିଁ। ରାଜ୍ୟରେ ଭାଗ ହୋଇ ରହିଥିବା ଗୋଷ୍ଠୀଙ୍କ ସହ ଆଉ ଭଲ ସମ୍ପର୍କ ନାହିଁ ଧର୍ମେନ୍ଦ୍ରଙ୍କର। ତେଣୁ ବିଜେପିକୁ ଏକ ପ୍ରକାର ଭିତିରିଆ ହରାଇବାକୁ ଉଦ୍ୟମ କରୁଛନ୍ତି ବୋଲି ଆଲୋଚନା ହେଉଛି। ଯଦି ତାହା ସତ ହୁଏ, ତାହେଲେ ବିଜେପି ପାଇଁ ବଡ଼ କ୍ଷତି। ହେଲେ ଧର୍ମେନ୍ଦ୍ରଙ୍କ ପାଇଁ ଏହା ବେଶ ଲାଭଦାୟକ ଓ ସୁବର୍ଣ୍ଣ ସୁଯୋଗ ଓଡ଼ିଶାର ମୁଖିଆ ହେବା ପାଇଁ। ଧର୍ମେନ୍ଦ୍ର ମୂଳରୁ ଆଶାୟୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ପାଇଁ। ସେ ଅନେକ ଚେଷ୍ଟା କରିଛନ୍ତି ସେ ପଦବୀରେ ବସିବା ପାଇଁ, ହେଲେ ଭାଗ୍ୟ ତାଙ୍କୁ ସେତେଟା ସାଥ ଦେଇନି। ସେହିଭଳି ଏକଥା କେହି ଅସ୍ୱୀକାର ମଧ୍ୟ କରିପାରିବେନି ଯେ ଓଡ଼ିଶାରେ ସରକାର କରିବାର ମୁଖ୍ୟ ସୂତ୍ରଧର ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2014 ଠାରୁ ଅହରହ ଉଦ୍ୟମ କରିଛନ୍ତି ବିଜେପିକୁ କ୍ଷମତାକୁ ଆଣିବାକୁ। ତାଙ୍କ ବିନା ବିଜେପି ଏକ ପ୍ରକାର ସାଇଲେଣ୍ଟ ଥିଲା ଓଡ଼ିଶାରେ। ଧର୍ମେନ୍ଦ୍ରଙ୍କ ବିନା ରାଜ୍ୟ ବିଜେପିରେ ଗଛର ପତ୍ରଟିଏ ହଲିବା ମଧ୍ୟ ଅସମ୍ଭବ ଥିଲା। ହେଲେ ଏବେ ଧର୍ମେନ୍ଦ୍ରଙ୍କୁ ହରାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀ। ୟା ଭିତରେ ସେମିତି କିଛି ଯୋଜନା ମଧ୍ୟ ହୋଇଥିଲା। ଦିଲ୍ଲୀର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରି ମୋଦିଙ୍କ ନିକଟରେ ଫେରାଦ ମଧ୍ୟ ହୋଇଥିଲେ ବିଜେପିର କିଛି ବଡ଼ ବଡ଼ ନେତା, ଯାହା ମନମୋହନ ଓ ମୋହନଙ୍କ ଗୋଷ୍ଠୀ ବୋଲି ଆଲୋଚନା ହୁଏ। ତେବେ ଯାହା ଧର୍ମେନ୍ଦ୍ରଙ୍କୁ ବେଶୀ ଆଗ୍ରେସିଭ କରିଥିଲା। ଆଉ ସେବେଠାରୁ ସେ ମୋହନ ଓ ମନମୋହନଙ୍କ ପାଇଁ ଚଳାଇଛନ୍ତି ଭିତିରିଆ ଷଡ଼ଯନ୍ତ୍ର। ଯେମିତି ବି ହଉ, ଏଥର ସେ ମୋହନଙ୍କୁ ହଟାଇ ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଶତ ଚେଷ୍ଟା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେବଳ ନିର୍ବାଚନ ଫଳାଫଳକୁ ଅପେକ୍ଷା। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିହାର ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ନିର୍ବାଚନୀ ଦାୟିତ୍ୱ ସମ୍ଭାଳୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ବଡ଼ ବିଶ୍ୱାସର ସହ ବିହାର ପ୍ରଭାରୀ ଭାବରେ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ବିହାରରେ ଯଦି ଧର୍ମେନ୍ଦ୍ରଙ୍କ ଭଲ ପ୍ରଦର୍ଶନ ହେବ, ତାହେଲେ ଧର୍ମେନ୍ଦ୍ରଙ୍କୁ ବଡ଼ ଉପହାର ଦେବେ ମୋଦି, ଆଉ ତାହା ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ। ସିଧା ବିହାରରୁ ସଫଳତା ପାଇ ଆସି ଓଡ଼ିଶାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ମୋହନଙ୍କୁ ରାଜନୀତିରୁ ବିଦା କରିଦେବେ ପ୍ରତିଶୋଧ। ହେଲେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଲେ ଦଳରେ କନ୍ଦଳ ମଧ୍ୟ ଜୋରଦାର ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ହେଲେ ଧର୍ମେନ୍ଦ୍ର ପ୍ରଧାନ ଆଉ କାହାକୁ ବିଶ୍ୱାସ ନ ନେଇ ଏବେ ନିଜେ ନିଜର ସ୍ଥାନ ତିଆରି କରିବେ, ଆଉ ତା ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ। କୁହାଯାଏ, ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କଲେ ତାଙ୍କର ପ୍ରଭାବ ନିଶ୍ଚୟ ପଡ଼େ। ହେଲେ ଏଥର ସେ ମଇଦାନକୁ ଓହ୍ଲାଇ ନାହାନ୍ତି। ବିନା ଧର୍ମେନ୍ଦ୍ରରେ ବିଜେପି ଲଢୁଛି ଉପନିର୍ବାଚନ। 2024 ସାଧାରଣ ନିର୍ବାଚନ ପରେ ବିଜେପି ଏକାକୀ କ୍ଷମତାକୁ ଆସିବା ପରେ ରାଜ୍ୟରେ ଏହା ହେଉଛି ପ୍ରଥମ ନିର୍ବାଚନ, ଯାହାର ଫଳାଫଳ ରାଜ୍ୟ ରାଜନୀତି ଉପରେ ବଡ଼ ପ୍ରଭାବ ପକାଇପାରେ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଥା ଡବଲ ଇଞ୍ଜିନ ସରକାରଙ୍କ ଗ୍ରହଣୀୟତା ନେଇ ସ୍ପଷ୍ଟ ସନ୍ଦେଶ ଦେବ ନୂଆପଡ଼ା ଫଳାଫଳ। ଆଉ ଏହି ନିର୍ବାଚନ ଫଳାଫଳର ମୌକା ଦେଖି ଚୌକା ମାରିବାର ଯୋଜନା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଧର୍ମେନ୍ଦ୍ରଙ୍କର ଏହି ଭିତିରି ମିଶନ କେତେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା।